ଭଦ୍ରକ ଜିଲ୍ଲା ଧାମରାଠାରେ ଧାମରା ଆଦାନୀ ବନ୍ଦରରେ ସ୍ଥାନୀୟ ବେକାର ଯୁବକ ଯୁବତୀମାନଙ୍କୁ ସ୍ଥାୟୀ ନିଯୁକ୍ତି ଏବଂ ଅନ୍ୟାନ୍ୟ 9 ଦଫା ଦାବି ନେଇ ଗଦି ବଜାର ନିକଟସ୍ଥ ରେଲୱେ ଟ୍ରାକ୍ ନିକଟରେ 8 ଘଣ୍ଟିଆ ରେଳ ରୋକ କରାଯାଇଛି। ଏ ରେଳ ରୋକରେ କଂଗ୍ରେସର ବହୁ ଛାମୁଆ ନେତା ଯୋଗ ଦେଇଛନ୍ତି। ଦାବିଗୁଡ଼ିକ ମଧ୍ୟରେ ଧାମରା ବନ୍ଦରରେ ସ୍ଥାନୀୟ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି, ସରକାରଙ୍କ ଗାଇଡଲାଇନ୍ ଅନୁସାରେ ବନ୍ଦରରେ କାର୍ଯ୍ୟରତ ଶ୍ରମିକମାନଙ୍କୁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବା, ରେଳ ଲାଇନ୍ ପାର୍ଶ୍ୱରେ ଜଳ ନିଷ୍କାସନ ପାଇଁ ସଠିକ୍ ଭାବେ ଡ୍ରେନେଜ୍ ବ୍ୟବସ୍ଥା, ପ୍ରଦୂଷଣରୁ ମୁକ୍ତି ପାଇଁ ପର୍ଯ୍ୟାପ୍ତ ପରିମାଣରେ ବୃକ୍ଷରୋପଣ, ଭଦ୍ରକ ଜିଲ୍ଲାର ପ୍ରତ୍ୟେକ ବ୍ଲକକୁ ଆମ୍ବୁଲାନ୍ସ ଯୋଗାଇ ଦେବା, ବନ୍ଦର ତରଫରୁ ଉପାନ୍ତ ଅଞ୍ଚଳବାସୀଙ୍କ ହିତ ପାଇଁ ସମସ୍ତ ବିକାଶମୂଳକ କାର୍ଯ୍ୟ କରାଯାଉ, କୋଇଲା ବୋଝେଇ ମାଲବାହୀ ଟ୍ରେନ୍ଗୁଡ଼ିକୁ ସମ୍ପୂର୍ଣ୍ଣ ଆବରଣ କରାଯାଉ, କମ୍ପାନୀ ପେ ରୋଲରୁ କେତେ ଓଡ଼ିଆ ଯୁବକ ଯୁବତୀ ନିଯୁକ୍ତି ପାଇଛନ୍ତି ତାର ସଠିକ୍ ବିବରଣୀ ମଧ୍ୟ ପ୍ରଦାନ କରାଯାଉ, ଜମି ହରାଇଥିବା ପରିବାରର ଜଣେ ସଦସ୍ୟଙ୍କୁ କମ୍ପାନୀ ପେ ରୋଲରେ ନିଯୁକ୍ତି ମଧ୍ୟ ଦାବି ହୋଇଛି। ଭୂତଳ ଜଳର ବ୍ୟବହାର ପାଇଁ କେତୋଟି ବୋରୱେଲର ଅନୁମତି ଅଣାଯାଇଛି ଏବଂ କେତେ ବୋରୱେଲ କାର୍ଯ୍ୟକ୍ଷମ ହେଉଛି ତାର ତଦନ୍ତ ପାଇଁ ପ୍ରଶାସନର ଏକ ଟିମ୍ ପ୍ରତ୍ୟେକ ମାସ ତଦନ୍ତ କରୁ। ଏଭଳି 9 ଦଫା ଦାବି ନେଇ ଗଦି ବଜାର ନିକଟସ୍ଥ ରେଲୱେ ଟ୍ରାକ୍ ନିକଟରେ 8 ଘଣ୍ଟିଆ ରେଳ ରୋକ କରାଯାଇଛି।
ନା, ଆଜି ଯୁବ କଂଗ୍ରେସ ନେତୃତ୍ୱରେ ଗଦିଠାରେ ରେଳରୋକ କରାଯାଇଛି। 10 ଦଫା ଦାବି ନେଇକି ରେଳରୋକ କରାଯାଇଛି। ଚାନ୍ଦବାଲି ନିର୍ବାଚନ ମଣ୍ଡଳ ସମସ୍ତ ନେତୃବୃନ୍ଦ ଆଜି ସହଯୋଗ କରିଛନ୍ତି ଏବଂ ଏ ରେଳରୋକ ଯୁବକମାନଙ୍କ ପାଇଁ ନିଯୁକ୍ତି ପାଇଁ ରେଳରୋକ କରାଯାଇଛି। କାହିଁକିନା ଧାମରା ବନ୍ଦର ଯୋଉ ଲକ୍ଷ୍ୟ ନେଇକି ଏଠି କରାଯାଇଥିଲା, ଜାନକୀ ବଲ୍ଲଭ ପଟ୍ଟନାୟକ ଏଠି ଶୁଭାରମ୍ଭ କରିଥିଲେ ଯେ ଏଠୁ ବେକାରୀ ଯୁବକମାନେ, ଯେଉଁ ଗରିବ ଶ୍ରେଣୀର ଯୁବକମାନେ ଏନଗେଜ ହେବେ। କିନ୍ତୁ ଦୁଃଖର ବିଷୟ, ଆଜି ଯେଉଁମାନେ ବିସ୍ଥାପିତ, ଯେଉଁମାନଙ୍କ ଜମି ହରେଇଛନ୍ତି, ତାଙ୍କ ପରିବାରରେ ଆଜି କେହି ପୋଷ୍ଟିଂ ପାଇନାହାନ୍ତି। ସେମାନେ ମଧ୍ୟ ଏଠିକି ଆସିବେ ଏବଂ ସ୍ଥାନୀୟ ଯୁବକଙ୍କୁ ଆଜି ଚାକିରି ନେଇ ଗୋଟେ ଏମଟେକ୍ ପିଲାକୁ ନେଇକି ଆଜି ସାର କାରଖାନାରେ ସାର ବୋହିବା ପାଇଁ କହୁଛନ୍ତି।
ଆମର ଦାବି ଥିଲା 10 ଦଫା ଦାବି ସମ୍ବଳିତ। ଏ ଦାବିର ଯେଉଁମାନଙ୍କର ଧାମରା ପୋର୍ଟର ଜମି ଯାଇଛି, ଯେଉଁମାନଙ୍କୁ ଲୋକାଲ ପିଲାଙ୍କୁ ନିଯୁକ୍ତି, ଚାନ୍ଦବାଲି ଅଞ୍ଚଳର, ଚାନ୍ଦବାଲି ଭଦ୍ରକ ଜିଲ୍ଲାର ଯେଉଁମାନେ ବେକାର ପିଲା ନିଯୁକ୍ତି ଦାବି କରିବା ପାଇଁ ଦୀର୍ଘ ଦିନର ଦାବି ଏ। ଯେଉଁମାନଙ୍କର ଜଳ, ଜମି, ପାଣି, ପବନ ସବୁ ଯାଇଛି, କିନ୍ତୁ ତାର ପ୍ରତିକାର ଏପର୍ଯ୍ୟନ୍ତ ଆଦାନୀ ପୋର୍ଟ ଏପର୍ଯ୍ୟନ୍ତ ତା ସ୍ଥିର କରିପାରିଲା ନାହିଁ। ବାହାରର ଲୋକଙ୍କୁ ନିଯୁକ୍ତି ଦିଆଯାଉଛି, ଆମ ପିଲା ବାହାର ଦାଦନ ଖଟିବା ପାଇଁ ଯାଉଛନ୍ତି। ବହୁତ ଲୋକ ବେସାହାରା ହେଇଯାଇଛନ୍ତି, ବହୁ ଲୋକଙ୍କର ଜମି ଯାଇଛି। ଏ ଗୁରୁଦାସପୁର କୁହନ୍ତୁ, ମାଣିପୁର କୁହନ୍ତୁ, ଯଶୀପୁର କୁହନ୍ତୁ, ନୂଆଗାଁ କୁହନ୍ତୁ, ଆପଣଙ୍କ ଜାମଝଡ଼ି କୁହନ୍ତୁ, ରାଜନଗର କୁହନ୍ତୁ, ତିହିଡ଼ି ଅଞ୍ଚଳର କଥା କୁହନ୍ତୁ, କମାରିଆ କଥା କୁହନ୍ତୁ, ଏ ଅଞ୍ଚଳର ଦୀର୍ଘ ଯେଉଁମାନେ ଟ୍ରେନ୍ ଲାଇନ୍ ଯାଇଛି, ସେ ଏପର୍ଯ୍ୟନ୍ତ ତାଙ୍କର ପ୍ରାପ୍ୟ ପାଇପାରିନାହାନ୍ତି ରେଲୱେ ଠାରୁ।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନଷ୍ଟାର ଟିଭି।